ନମସ୍କାର ବନ୍ଧୁଗଣ, ଜୟ ଶ୍ରୀରାମ। ଆଜିର କୁଇଜରେ ରାମାୟଣର ଆଉ କିଛି ପ୍ରଶ୍ନ ଉତ୍ତର ଜାଣିବା ଏହି ଭାଗ 2ରେ। ତାହେଲେ ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ ଉତ୍ତର ବିଷୟରେ। ରାମଚନ୍ଦ୍ରଙ୍କ ସହ କିଏ କିଏ ବନବାସ ଯାଇଥିଲେ? ଉତ୍ତର ହେଉଛି ସୀତା ଓ ଲକ୍ଷ୍ମଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ରାମଙ୍କ ବ୍ୟତୀତ ବିଷ୍ଣୁଙ୍କ ତ୍ରେତୟା ଯୁଗରେ ଅନ୍ୟ କେଉଁ ରୂପ ନେଇଥିଲେ? ଉତ୍ତର ହେଉଛି ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଉର୍ମିଳା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଲକ୍ଷ୍ମଣଙ୍କ ମାତା କିଏ ଥିଲେ? ଉତ୍ତର ହେଉଛି ସୁମିତ୍ରା। ପରବର୍ତ୍ତୀ ପ୍ରଶ୍ନ, ବନବାସ ଗମନରେ ରାମଙ୍କ ଚରଣ ସ୍ପର୍ଶରେ କିଏ ପଥରରୁ ମୁକ୍ତି ପାଇଥିଲେ? ଉତ୍ତର ହେଉଛି ଅହଲ୍ୟା। ପରବର୍ତ୍ତୀ ପ୍ରଶ୍ନ, ବନବାସ ସମୟରେ ଲକ୍ଷ୍ମଣ କେଉଁ ଅସୁରୁଣୀର ନାକ ଛେଦନ କରିଥିଲେ? ଉତ୍ତର ହେଉଛି ସୂର୍ପଣଖା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜଙ୍ଗଲରେ ପ୍ରଭୁ ରାମ, ସୀତା ଓ ଲକ୍ଷ୍ମଣ ବନବାସ ବିତାଇଥିଲେ? ଉତ୍ତର ହେଉଛି ଦଣ୍ଡକାରଣ୍ୟରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଭୁ ଶ୍ରୀରାମ କେଉଁ ଜାତିର ଥିଲେ? ଉତ୍ତର ହେଉଛି କ୍ଷତ୍ରିୟ ବଂଶର। ପରବର୍ତ୍ତୀ ପ୍ରଶ୍ନ ରହିଛି, ବନବାସ ସମୟରେ କିଏ ସ୍ୱର୍ଣ୍ଣମୃଗ ହୋଇ ରାମଚନ୍ଦ୍ରଙ୍କ ଧ୍ୟାନ ଅଲଗା କରିଥିଲେ? ଉତ୍ତର ହେଉଛି ମାରୀଚ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହା କଥା ଅନୁସାରେ ମାରୀଚ ନିଜର ମାୟାରେ ସ୍ୱର୍ଣ୍ଣମୃଗ ହୋଇଥିଲେ? ଉତ୍ତର ହେଉଛି ରାବଣ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାରୀଚ କିଏ ଥିଲେ? ଏହାର ଉତ୍ତର ହେଉଛି ରାବଣର ମାମୁଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାରୀଚକୁ ରାବଣ କାହିଁକି ମାୟା କରିବାକୁ କହିଥିଲେ? ଉତ୍ତର ହେଉଛି ସୂର୍ପଣଖାର ପ୍ରତିଶୋଧ ନେବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାତା ସୀତାଙ୍କୁ କିଏ ଚୋରାଇ ନେଇଥିଲା? ଉତ୍ତର ହେଉଛି ଲଙ୍କାପତି ରାବଣ। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କୁ ରାବଣ ନେବା ସମୟରେ ତାଙ୍କ ଜୀବନ ବଞ୍ଚାଇବା ପାଇଁ କିଏ ଲଢ଼େଇ କରିଥିଲେ? ଉତ୍ତର ହେଉଛି ଜଟାୟୁ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର କେଉଁ ରାକ୍ଷସୀର ବଧ କରିଥିଲେ? ଉତ୍ତର ହେଉଛି ତାଡ଼କା ରାକ୍ଷସୀ। ପରବର୍ତ୍ତୀ ପ୍ରଶ୍ନ, ବନବାସରେ ପ୍ରଭୁ ରାମ, ଲକ୍ଷ୍ମଣ ହନୁମାନଙ୍କୁ କେଉଁଠି ଭେଟିଥିଲେ? ଉତ୍ତର ହେଉଛି କିଷ୍କିନ୍ଧା ଜଙ୍ଗଲରେ। ପରବର୍ତ୍ତୀ ପ୍ରଶ୍ନ, କିଷ୍କିନ୍ଧାର ରାଜା କିଏ ଥିଲେ? ବହୁତ ସହଜ ପ୍ରଶ୍ନ ରହିଛି, ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବାନର ରାଜ ବାଳି। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କେଉଁ ବେଶରେ ଆସି ପ୍ରଭୁ ରାମଙ୍କୁ ଭେଟିଥିଲେ? ଉତ୍ତର ବ୍ରାହ୍ମଣ ବେଶରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ହନୁମାନ କାହାର ଅବତାର ଥିଲେ?
ଉତ୍ତର ହେଉଛି ମହାଦେବଙ୍କ ଅବତାର। ପରବର୍ତ୍ତୀ ପ୍ରଶ୍ନ ରହିଛି, ହନୁମାନଙ୍କ ମାତା ଓ ପିତାଙ୍କ ନାମ କ'ଣ? ମାତା ହେଉଛନ୍ତି ଅଞ୍ଜନା ଓ ପିତା ହେଉଛନ୍ତି କେଶରୀ। ପୂର୍ବ ଅଧ୍ୟାୟରେ ପ୍ରଶ୍ନ ଦିଆଯାଇଥିଲା ଯେ କେଉଁ କାରଣରୁ ମାତା କୈକେୟୀ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଏବଂ ଭରତଙ୍କୁ ଅଯୋଧ୍ୟାର ରାଜା ହେବା ପାଇଁ ଦଶରଥଙ୍କୁ ଦୁଇଟି ବର ମାଗିଥିଲେ? ଏହାର ଉତ୍ତର ରହିଛି, ଥରେ କପୋତ ଓ କପୋତୀ ଜଙ୍ଗଲରେ ଗଛ ଉପରେ କଥା ହେଉଥିବାର କୈକେୟୀ ଶୁଣିଥିଲେ। କୈକେୟୀଙ୍କୁ ସମସ୍ତ ଜୀବଙ୍କ ଭାଷା ବୁଝିବାର ବରଦାନ ପ୍ରାପ୍ତ ହୋଇଥିଲା। ସେ ଶୁଣିଥିଲେ ଯେ କାଲି ଶୁଭ ମୁହୂର୍ତ୍ତରୁ ଅଯୋଧ୍ୟାର ସିଂହାସନରେ ଯିଏ ବସିବ, ତାର ମୂର୍ଦ୍ଧନ ଫାଟି ତାର ମୃତ୍ୟୁ ହେବ। ତାହା ଶୁଣି କୈକେୟୀ ରାମଙ୍କୁ ବେଶୀ ଭଲ ପାଉଥିବାରୁ ତାଙ୍କ ମୃତ୍ୟୁ ନ ଦେଖିପାରିବେ ବୋଲି ଭରତ ପଛେ ସିଂହାସନରେ ବସି ତାର ମୃତ୍ୟୁ ହେଉ, କିନ୍ତୁ ରାମଚନ୍ଦ୍ର ଜୀବିତ ଥାଉ, ସେଇଥିପାଇଁ କୈକେୟୀ ରାମଙ୍କୁ 14 ବର୍ଷ ବନବାସ ଏବଂ ଭରତ ରାଜା ହେଉ ବୋଲି ଦଶରଥଙ୍କୁ ବର ମାଗିଥିଲେ। ଏହି ଉତ୍ତର ଯଦି ଭୁଲ ଥାଏ, ତାହେଲେ କ୍ଷମା କରିବେ। ସଠିକ୍ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।